ସେ ଉପରେ ଯେଉଁ ନଙ୍ଗୁଳି ସଂସ୍ଥା, ତାଙ୍କ ନାଁ କ'ଣଟି? ଉପରେ ଯେଉଁ ଧର୍ମ, ଆରେ କିଛି କାହିଁ ସାମ୍ବାଦିକ ତମେ କରୁଛ? ଆରେ ନାଇଁ ମୋ ବୁଦ୍ଧ କିଛି ଜାଣିନ ତମେ, ବେକାର ଆଉଛ। ଆରେ ୟା ପରେ ଖଣ୍ଡଗିରି ଉପରେ ଯେଉଁ ସଂସ୍ଥା, କେଉଁ ସଂସ୍ଥା? ଆରେ ନଙ୍ଗୁଳି ମ, ଆରେ ଶଳା ଓଡ଼ିଆ ନା ନାଇଁ ତମେ? ଶଳା ବାଡ଼ୁଆ ମ। ହାଁ, ଆରେ ଖଣ୍ଡଗିରି ଉପରେ ଯେଉଁ ନଙ୍ଗୁଳି କି ସଂସ୍ଥା? ବୋପା ବାଳ ମହିମା। ଆରେ ନାଇଁ, ଛାଡ଼ନ୍ତୁ କମ। ସେ ସଂସ୍ଥା 40 ବର୍ଷ ତଳେ ନଙ୍ଗଳା ହେଇକିରି, ନାଇଁ ମ ନାଗା ବାଳା କ'ଣ ରହିତା, ସେ ଗୋଟେ ସଂସ୍ଥା କିଏ ଜାଣିନ? ରେ ଛାଡ଼ନ୍ତୁ, ତୋ ଘର ନୟାପଲ୍ଲୀ, ତୁ ବି ଜାଣିନୁ? ହଁ, ସେ ସଂସ୍ଥା ନଙ୍ଗଳା ହେଇ ଚାଲୁଥିଲେ ଆମ ମା ଭଉଣୀମାନେ। ନୂଆ MLA କହିଲେ, ଆଜ୍ଞା ଉଲଗ୍ନ। ମୁଁ ଦେଖିଲା ସବୁ ଗୁଡ଼ାକ 200 ନଙ୍ଗଳା ଖାଲି। ତାକୁ କହିଲୁ ଆକୁ ବନ୍ଦ କର, ସିଏ ଓଲଟ ବାଡ଼େଇଲେ ପୂର୍ଣ୍ଣ ସୁନ୍ଦର ଆଇଙ୍ଗିଣିଆର ଜଣେ ଭଦ୍ରଲୋକକୁ ହଗା ନଗା ବାଡ଼େଇଲୁ ଯେ 32ଟା ଘରେ ଡାକ୍ତରଖାନା। ସେଇ ଦିନଠୁ ଆଉ ନଙ୍ଗୁଳି ନାହିଁ। ତେଣୁ ଆମ ଖଣ୍ଡଗିରି ଯେଉଁ ଉଦୟଗିରି ମେଳରେ ଉଲଗ୍ନ ସେଭଳି ମା ଭଉଣୀ ଉପରେ କିଛି ଖରାପ ଇମ୍ପାକ୍ଟ ପକେଇବ ନଙ୍ଗୁଳି ଏ ଡ୍ୟାନ୍ସ ପ୍ରଶ୍ନ ନାହିଁ। ଆମର ଯାତ୍ରା ଏ ଅଞ୍ଚଳର ଲୋକମାନେ, ଆମେ ବାସିନ୍ଦା ଲୋକ, ଆମ ଯାତ୍ରା ଖଣ୍ଡଗିରି ଯାତ୍ରା ପବିତ୍ର ଯାତ୍ରା, ଶୀତ ଦିନେ ଆରମ୍ଭ ହୁଏ ଏବଂ ଭାଇଚାରା ସୃଷ୍ଟି ହୁଏ, ନାଚ ହୁଏ, ଗୀତ ହୁଏ, ମନୋରଞ୍ଜନ ହୁଏ। ଅଶ୍ଳୀଳକୁ ଆମେ ଆଲାଉ କରିବୁନି। ଅଶ୍ଳୀଳ ୟା ପୂର୍ବରୁ ଆମର ଯେଉଁ ବାବୁ ସିଂ କହିଲେ ବାଡ଼ି ବାହାର କରି, ସେ ବାଡ଼ି ଦେଖି ନାହାନ୍ତି। 40 ବର୍ଷ ତଳେ ଯେଉଁମାନେ ଉପରେ ମନ୍ଦିର କରିଛନ୍ତି, ଉଲଗ୍ନ ମୂର୍ତ୍ତି ବସାଇଛନ୍ତି, ସେମାନେ ଉଲଗ୍ନ ହେଇ ଚାଲନ୍ତି ରାସ୍ତାରେ। ଆମେ ରୋକିଲୁ 77 ମସିହା, ରଖିଲେନି, ହଗା ନଗା ବାଡ଼େଇଲୁ। ସେଇଦିନ ତ ଆଉ ନଙ୍ଗଳା ନାହିଁ। ଏବେ ଏଠି ନଙ୍ଗଳାକୁ ଆଲାଉ କରିବୁ। ନଙ୍ଗୁଳି ଡ୍ୟାନ୍ସ, ନେକେଡ଼ ଡ୍ୟାନ୍ସ, ଆମ ମା ଭଉଣୀଙ୍କ ଉପରେ କିଛି ଆଞ୍ଚ ଆସିବ, ଆମେ ବରଦାସ୍ତ କରିବୁନି। କଡ଼ାକଡ଼ି ବନ୍ଦ ହେଇଛି, କରିବୁ। 40 ବର୍ଷ ତଳୁ ବାଡ଼େଇକି ବନ୍ଦ କରିଛୁ। ବଉଳଗଡ଼ କ୍ଲବ ଅନୁକୂଲ୍ୟରେ 50ତମ ପୂର୍ତ୍ତି କାଲି ଆମର ଆରମ୍ଭ ହେଇଛି। ସର୍ବଭାରତୀୟ ସ୍ତରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆରମ୍ଭ ହେଇଛି। ସେଥିରେ ପ୍ରେମଚାନ୍ଦ ଦିଗ୍ରା, ସେ ଭାରତ କୁମାର ହେଇଥିଲେ, ପଦ୍ମଶ୍ରୀ ପାଇଛନ୍ତି, ଯୋଗ ଦେଇଛନ୍ତି। ହରିପ୍ରସାଦ ପଟ୍ଟନାୟକ, ସ୍ୱାମୀ ରମେଶ କୁମାର ଏବଂ ଚେତନ ମନୋହର ପଠାରୀ, ଏସବୁ ୱାର୍ଲଡର ସୁନ୍ଦର ସ୍ୱାସ୍ଥ୍ୟ ପାଇଛନ୍ତି, ସେମାନେ ଯୋଗ ଦେଇଛନ୍ତି। ହାରାହାରି 16ଟା ରାଜ୍ୟର ଯୋଗ ଦେଇଛନ୍ତି। ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତ୍ରିପୁରା, ଆସାମ, ଛତିଶଗଡ଼, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ସିକିମ ରାଜ୍ୟରୁ ପାର୍ଟିସିପେଟ୍ କରିଛନ୍ତି ପ୍ରାୟ 500 ପହିଲମାନ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ। ଆଜି କମ୍ପିଟିସନ୍ କାଲି ସରିଛି, ଆଜି ହେବ, କାଲି ହେବ। କାଲି ଆମେ ପୁରସ୍କାର ବିତରଣ କରିବୁ। ଆପଣମାନେ ଦେଖିବେ ଭାରତବର୍ଷର ଓଡ଼ିଶାର ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ କରିଛନ୍ତି, ସେଇ ପ୍ରଦର୍ଶନ କରୁଛନ୍ତି। ଅତି ଚିତ୍ତାକର୍ଷଣ, ବଡ଼ ଆନନ୍ଦ ହେଇଯିବ କି ସୁନ୍ଦର ସ୍ୱାସ୍ଥ୍ୟ ଆମ ଯୁବକମାନେ ଭାରତର ଓଡ଼ିଶାର ବହୁ ପରିଶ୍ରମ କରି କମେଇଛନ୍ତି, ଅତି ଶୋଭନୀୟ ହେଇଛି।